କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ନୂଆସାହିରେ ରବିବାର ସନ୍ଧ୍ୟା ସମୟରେ ଘଟିଛି ଦୁର୍ଘଟଣା। ଫ୍ରାଞ୍ଚାଇଜ୍ରେ ଥିବା ବିଦ୍ୟୁତ୍ କର୍ମଚାରୀ ସଂଗ୍ରାମ ସାହୁ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ କରେଣ୍ଟ ଲାଗି ତଳକୁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ମୃତ୍ୟୁବରଣ କରିଥିବା ସଂଗ୍ରାମ ସାହୁ ସୁରେନ୍ଦ୍ର ବାରିକଙ୍କ ଘରର ବିଦ୍ୟୁତ୍ ତାର ବଦଳାଉଥିବା ବେଳେ ରାତିରେ କାର୍ଯ୍ୟ କରିବାକୁ କିଏ ତାଙ୍କୁ ଅନୁମତି ଦେଇଥିଲା? ଏଥିରେ ବିଭାଗୀୟ ଅଧିକାରୀ ଦାୟୀ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଶୁତୋଷ ଦାସ, 17 number ward councillor. ନାଇଁ, ଏଇଟା ଆମକୁ ବହୁତ ଆଘାତ ଦେଇଛି। କାଲିର ଘଟଣାକୁ ନେଇ ଜଣେ ବିଦ୍ୟୁତ କର୍ମଚାରୀ, ଅତି କମ୍ ବୟସର, ସେ ଏବେ 2-3 ମାସ ମ୍ୟାରେଜ୍ ବି କରିଛନ୍ତି। ମାନେ ବହୁତ ବିଦ୍ୟୁତ ବିଭାଗ ପ୍ରତି ନିନ୍ଦନୀୟ ଘଟଣା ଗୋଟେ ଘଟିଗଲା, ଯେଉଁଟାକି ଆମେ ୟାକୁ କେବେ ବି ମାଫ କରିବୁନି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ମୃତାହତ ପରିବାରକୁ କିଛି ସହାୟତା ପ୍ରଦାନ କରାଯାଉ ଏବଂ ଏ କାର୍ଯ୍ୟ ସହିତ ଯେଉଁମାନେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।
ଦୁର୍ଘଟଣା ସମୟରେ ସାଙ୍ଗରେ ଥିଲେ ବିଦ୍ୟୁତ୍ ବିଭାଗର ଆଉ କିଛି କର୍ମଚାରୀ। ତେବେ ଏସବୁ ପ୍ରଶ୍ନର ସମାଧାନ ପାଇଁ ଘଟଣାର ସିସିଟିଭି ଫୁଟେଜ, ପରିବାର ଓ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟାକୁ ଆଧାର କରି ପୋଲିସ ତଦନ୍ତ କରିବ ବୋଲି ଜଣାପଡ଼ିଛି।
ଆଜ୍ଞା, ଆମ ଘର ନରସିଂହପୁର ପାଇକରାଟି। ମୋ ପୁଅ 10 ବର୍ଷ ହେଲା ଏଠି ଚାକିରି କରିଥିଲା। କାଲି ରାତିରେ ଫୋନ୍ କଲେ 10ଟା ଆସିକି ଯେ କହିଲେ, ତୁମ ପୁଅ ବାଇକ୍ରେ ପଡ଼ିକି ପଡ଼ିଯାଇଛି, ଆସ। ଆମେ କହିଲୁ, କ'ଣ ହେଇଛି? କହିଲେ, ନାଇଁ, କିଛି ହେଇନି, ତମେ ଶୀଘ୍ର ଆସ। ଆମେ ଆସିକି ପାଇବାକୁ ଆମକୁ ଦେଖିକି ସବୁ ଯିଏ ଯୁଆଡ଼େ ସବୁ ପଳେଇଲେ ଛାଡ଼ିକି।
କୋଉଠି ଛାଡ଼ି ପଳେଇଲେ?
ମେଡ଼ିକାଲରେ। ସେଠୁ ତ ଛାଡ଼ିକି ପଳେଇଲେ। ଆମେ ତ ସେଇଠୁ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ପଛପଟା କୁଚୁକୁଚା ହେଇଯାଇଛି।
ମୋ ନାଁ ସୁଷମା ନାୟକ। ନାଇଁ, ଆମେ ସେ ଉପରେ ପ୍ରାର୍ଥନା କରୁଥିଲୁ, ସନ୍ଧ୍ୟା କରୁଥିଲୁ ଯେ ପିଲାମାନେ ଏଠି ଗଦା ହେଇଥିଲେ। ତା ଯେଉଁ ଇଏ ପଇଲା, ସିଡ଼ି ପଇଲା ଗୋଟେ। ତାପରେ ମୁଁ ପୁଅକୁ ଫୋନ୍ କଲି, କହିଲି, ପୁଅ, ଏଠି ଆମ ଟ୍ରାକ୍ଟର ପାଇଁ ଏତେ ପିଲା କାହିଁ ଗଦା ହେଇଛନ୍ତି, ଗଲୁ। ସେଠୁ ପୁଅ ଆସି ଦେଖିଲା ବେଳକୁ, ତାପରେ ମୋ ବଡ଼ ପୁଅ ସିଏ ବସିଥିଲା ସିସି କ୍ୟାମେରା ପାଖରେ, ସିଏ ବି ଦେଖିଲା ଏଠି ଗଦା ହେଇଛନ୍ତି, ସିଏ ବି ଆସିଲା। ମୋ ପୁତୁରା ବି ଆସିଲା, ଏଇ ପୁତୁରାଟି ଆସିଲା। ସବୁ ଆସି ଦେଖିଲା ବେଳକୁ ସିଏ ତାର ଖୁଣ୍ଟ ଇଏ କରିବାକୁ ଯାଉଥିଲେ। ପୁଅ ମନା କଲା, କହିଲା, କାହିଁକି ସେ ଆଜି ରାତିରେ କାହିଁକି କରୁଛୁ? ନା, ମୁଁ କରି କରି ସିଆଡ଼ୁ ଆସିଛି, ଏଇନା କରିଦେବି। ଏତିକି କଥା ତ କଥା ହେଇଛନ୍ତି। ସେ ଚଢ଼ିଲା, ଚଢ଼ିକି ଭୁସ୍ କିନା ପଇଲା, ଆଉ କ'ଣ।
ଆଜ୍ଞା, ଆମ ଘର ନରସିଂହପୁର। ଘଟଣାସ୍ଥଳରେ ଦେଖିଲୁ ସିଡ଼ି ପଡ଼ିଛି। ସିଡ଼ିରେ ଚଢ଼ିକି ସେ କ'ଣ ତାର ବାନ୍ଧିବା ପାଇଁ ଚଢ଼ିଥିଲେ। ସେଠୁ କ'ଣ କରେଣ୍ଟ କାଟିଥିଲେ କି ନ କାଟିଥିଲେ, ସେଠୁ ଖସି ପଡ଼ିକି ତଳେ ବାଡ଼େଇକି ମରିଯାଇଛି। ଆମକୁ ନ୍ୟାୟ ଦରକାର।
ଏନେଇ ପରିବାର ପକ୍ଷରୁ ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।